ଶାନ୍ତିଶୃଙ୍ଖଳାର ସହିତ ଶେଷ ହେଲା ମହାଷ୍ଟମୀ ପୂଜା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଞ୍ଚଳରେ ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି। ନହଙ୍ଗ ସାର୍ବଜନୀନ ଦୁର୍ଗା ମଣ୍ଡପରେ ଭକ୍ତମାନଙ୍କ ପ୍ରବଳ ଗହଳି ଲାଗିଥିବା ଦେଖାଯାଇଥିଲା। ଭକ୍ତମାନେ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରି ଫେରିଥିଲେ। ପୂଜକ ପଣ୍ଡିତ ଦୈତାରୀ ପଣ୍ଡା, ନିରଞ୍ଜନ କର ଓ ମାୟାଧର ପଣ୍ଡା ପୂଜା କାର୍ଯ୍ୟରେ ନିୟୋଜିତ ଥିଲେ। ସଭାପତି ଦାମୋଦର ଦାସ ମହାପାତ୍ର, ଉପସଭାପତି ଲକ୍ଷ୍ମୀଧର ଦାସ, ସମ୍ପାଦକ ସନାତନ ସାହୁ, ସହ ସମ୍ପାଦକ ଭାଗବତ ଦାସ, କୋଷାଧ୍ୟକ୍ଷ ଶଶିକାନ୍ତ ଦାସ, ପରିଚାଳନା କମିଟି ସଦସ୍ୟ ଶାନ୍ତି ଦାସ, ରାଜକିଶୋର ଦାସ, ଗୋପୀନାଥ ସାହୁ, ଉତ୍ସବ ଦାସ, ସରପଞ୍ଚ ରବୀନ୍ଦ୍ର କୁମାର ନାୟକ ଏବଂ ସମସ୍ତ ଗ୍ରାମବାସୀ ପୂଜା କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦଶହରା ଦିନ ରାବଣ ପୋଡ଼ି ହେବ। ଦୀର୍ଘ 14 ବର୍ଷ ଧରି ପୂଜା ଅନୁଷ୍ଠିତ ହୋଇ ଆସୁଥିଲେ ମଧ୍ୟ କେବେ କୌଣସି ଦିନ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ପୂର୍ଣ୍ଣ ସହଯୋଗ ରହିଛି। ସମ୍ପୂର୍ଣ୍ଣ ଅଞ୍ଚଳରୁ ବହୁ ଭକ୍ତ ଦର୍ଶନ କରି ଆନନ୍ଦରେ ବିଭୋର ହୋଇଥାନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ନହଙ୍ଗ ଦୁର୍ଗାପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। କିନ୍ତୁ ଆମର ଏ ମହାଅଷ୍ଟମୀର ଯେତେ ଉତ୍ସାହ ଅଛି, ଆମେ ଦେଖିବାକୁ ପାଉଛୁ ସକାଳୁଠୁ ଏତେ ଭିଡ଼। ତା ଅପେକ୍ଷା ଗ୍ରାମବାସୀଙ୍କ ଉତ୍ସାହକୁ ନେଇ, ସମସ୍ତଙ୍କର ସହନୀତି ନେଇ ଆମେ କମିଟିର ସର୍ବପ୍ରଥମେ ଆମର 14ତମ ପ୍ରସିଦ୍ଧ ଦୁର୍ଗା ପୂଜା ଚାଲିଛି, ଆଉ କୌଣସି ଅସୁବିଧା ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଭଜନ ସମାରୋହ ହେଉଛି, ମେଲୋଡ଼ି ହେବ, ଆଉ ରାବଣ ପୋଡ଼ି ମଧ୍ୟ ଚାଲିଛି।
ଭସାଣି କେବେ ହେବ?
ଭସାଣି ଆଜ୍ଞା 13 ତାରିଖ ହେବ, ରବିବାର ଦିନ।
ପ୍ରଶାସନ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରୁଛି?
ପ୍ରଶାସନର କୌଣସି ସବୁ ପ୍ରକାର ସାହାଯ୍ୟ କରୁଛି, କୌଣସି ଅସୁବିଧା ନାହିଁ।
ଧନ୍ୟବାଦ।
ମୁଁ ସନାତନ ସାହୁ, ନହଙ୍ଗ ପୂଜା କମିଟିର ସେକ୍ରେଟାରୀ, ନହଙ୍ଗ ଦୁର୍ଗା ପୂଜା କମିଟିର ସେକ୍ରେଟାରୀ। ଆଉ ଆମର ଏଟା ହେଉଛି ଚତୁର୍ଦ୍ଦଶ ପୂଜା ବାର୍ଷିକ ଉତ୍ସବ। ଆଉ ଏଠି ଆମର ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ ପୂଜା ବିଧିବଦ୍ଧ ଭାବରେ ହୁଏ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମେଲୋଡ଼ି ଆଉ ଭଜନ ସନ୍ଧ୍ୟା ଆଉ ରାବଣ ପୋଡ଼ି ଆଉ ଭସାଣି କାର୍ଯ୍ୟକ୍ରମ, ଏମିତି ସବୁ ଶାନ୍ତି ଶୃଙ୍ଖଳା ଭାବରେ ହୁଏ। ଆଉ ବହୁତ ଭକ୍ତମାନେ ଆମକୁ ସାହାଯ୍ୟ କରନ୍ତି ଆଉ ପ୍ରତ୍ୟେକ ଗ୍ରାମବାସୀ ମଧ୍ୟ ଆମକୁ ମୁଠି ଚାଉଳ ଦେଇକି ଏ ପୂଜାକୁ ବଞ୍ଚେଇ ଚାଲିଛନ୍ତି। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି ଆମକୁ, ପୂଜା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଦାମୋଦର ଦାସ ମହାପାତ୍ର, ନହଙ୍ଗ। ଆମର 1911 ମସିହାରେ ହେଉଛି ଆରମ୍ଭ ହେଇଥିଲା, 2011 ମସିହାରେ ଆରମ୍ଭ ହେଇଥିଲା, ଆଉ 2024 ମସିହା ହେଲା। ଆମର ସୁରୁଖୁରୁରେ ସବୁ କାର୍ଯ୍ୟକ୍ରମ ହେଉଛି ଏବଂ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ହୁଏ?
ସାଂସ୍କୃତିକ କାର୍ଯ୍ୟକ୍ରମ ଖାଲି ଟିକେ ଭଜନ ସନ୍ଧ୍ୟା ହୁଏ, ଆଉ ଟିକେ ମେଲୋଡ଼ି ଫେଲୋଡ଼ି କେତେବେଳେ କେମିତି ହୁଏ, ଆଉ ରାବଣ ପୋଡ଼ି ହୁଏ।
ଏ ବର୍ଷ ରାବଣ ପୋଡ଼ି ହେଉଛି ନା ନାହିଁ?
ହେଉଛି।
ନା, ଖଇରା ବ୍ଲକର ତ କୁଆଡ଼େ ହେଉନି, ଆପଣଙ୍କର କେମିତି ହେଉଛି?
ଆମର ଟିକେ ବେଧାଳିଆ ଜାଗାରେ ଅଛି ତ, ସେଇ ଦୃଷ୍ଟିରୁ ଆମର କୌଣସି ପ୍ରକାର ବିଶୃଙ୍ଖଳା ହୁଏ ନାହିଁ।
ଆପଣଙ୍କର ଏଇ ଯେଉଁ କେତେ ମେମ୍ବର ଅଛନ୍ତି?
ଆମର ଏଠି ମେମ୍ବର କମିଟିର ପ୍ରାୟ 100 ପରେ ଅଛନ୍ତି।
ସମସ୍ତଙ୍କ ସହଯୋଗରେ ଚାଲିଛି, ଆଉ ଗ୍ରାମବାସୀ ସହଯୋଗ କରନ୍ତି?
ସହଯୋଗ ସଙ୍ଗେ ସଙ୍ଗେ ଆଖପାଖର ଗାଁ ମାନଙ୍କର ବି ସହଯୋଗ ରହୁଛି।
ଧନ୍ୟବାଦ।